Hello students, welcome back to my channel. ତ ଆଗରୁ ବି ମୁଁ କହିଛି, ଏଇ ଚ୍ୟାନେଲ୍ଟି ଖାସ୍ କରିକି ଆମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁଥିରେ କି ଆମର ଅବଜେକ୍ଟିଭ୍ ଟାଇପ୍ର ସବୁ କୋଶ୍ଚିନ୍ ଡିସ୍କସନ୍ କରାହେଉଛି ମ୍ୟାଥମେଟିକ୍ସର, ଯେଉଁଗୁଡ଼ାକି ଆମ ପ୍ରିଭିୟସ୍ ଇୟର୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ସହିତ ସିଲେକ୍ଟିଭ୍ କୋଶ୍ଚିନ୍, ସେସବୁ ଆମର ଡିସ୍କସନ୍ କରାହେଉଛି। ତ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ଆମର ଚାପ୍ଟର 3 ସମାନ୍ତର ପ୍ରଗତିର ପାର୍ଟ 1 ଆମେ ଡିସ୍କସନ୍ କରିଥିଲେ। ତ ତାର କିଛି ବାକି ଯେଉଁ ରହିଯାଇଥିଲା ଆଉ କିଛି ଅବଜେକ୍ଟିଭ୍ ଟାଇପ୍ର ସର୍ଟ କୋଶ୍ଚିନ୍, ତାକୁ ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ପିଲାମାନେ କେୟାରଫୁଲି ଦେଖ। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ଯଦି Tn equal to 2n minus 1 ହୁଏ, ତେବେ SN କେତେ? ଯେଉଁଟାକି ଆମ 2018ର କ୍ୱେଶ୍ଚିନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ତ SN ପାଇବା ପାଇଁ ଆମକୁ କ'ଣ ଦରକାର? ଫର୍ମୁଲାରେ ଏ ଥିଲା, ଡି ଥିଲା, ଏଗୁଡ଼ା ଦରକାର। ଆମ ପ୍ରଥମ ପଦ, ସାଧାରଣ ଅନ୍ତର ଏଗୁଡ଼ା ଦରକାର। ସେଥିପାଇଁ ଆମକୁ କିଛିଟା ଟର୍ମ ଦରକାର, T1, T2, ଏଭଳିଆ କିଛି ଟର୍ମ ଦରକାର। ତ ଆମେ T1 first ବାହାର କରିବା। ଦେଖ ନା, T1 କ'ଣ ହେବ ନା, ଏନ୍ ଜାଗାରେ ଆମେ 1 ପୁଟ୍ କରିବା, ତ କେତେ ହେବ? 2 into 1 minus 1 equal କେତେ ହେବ? 2 into 1 2, minus 1 1। ସେବେଳେ T2 ଆମେ ବାହାର କରିବା, କ'ଣ ହେବ ନା, 2 ଇଣ୍ଟୁ ଏନ୍ ଜାଗାରେ 2 ପୁଟ୍ କଲେ minus 1, 4 minus 1 equal to 3 ହେଲା। ସେବେଳେ T3 ମଧ୍ୟ ଆମେ ବାହାର କରିବା, କେତେ ନା 2 into 3 minus 1 equal to କେତେ ହେବ? 6 minus 1 equal to 5 ହେଲା। ତ ଏଇଠି ଆମେ କ'ଣ କ'ଣ ପାଇଗଲେ ଦେଖ ନା, ପ୍ରଥମ ପଦ ମାନେ ଏ କେତେ ଅଛି ଏଠି? 1। ପ୍ରଥମ ପଦ T1 1 ହେଲା। ତାହେଲେ ଡି କେତେ ନା, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ମାଇନସ୍ ଯଦି କରିବା କେତେ ହେବ? 3 minus 1 equal to 2। ତ ଏ ପାଇଗଲେ, ଡି ପାଇଗଲେ। ତ ଏବେ SN ବାହାର କରିବା। SN ବାହାର କରିବା ପାଇଁ ତାର ଫର୍ମୁଲା କ'ଣ ଥିଲା ଆମର ନା, n by 2 bracket 2a plus n minus 1 into d, ଏଇଆ ଥିଲା ଫର୍ମୁଲା। ତ ପୁଟ୍ କରିବା ତାହେଲେ, ଏନ୍ ତ ଆମକୁ ଜଣା ନାହିଁ, ତ ଖାଲି ଏନ୍ ହିଁ ରହିବ, by 2 in bracket 2 into a, a କେତେ ଅଛି ଏଠି? 1 ହେଲା, ପ୍ଲସ୍ ଏନ୍ ମାଇନସ୍ 1 ଯାହା ଥିଲା ସେୟା ରହିବ, ଇଣ୍ଟୁ ଡି କେତେ ଅଛି ଆମର? 2 ହେଲା। ତ ଦେଖ କ'ଣ ହେଉଛି ନା, n by 2, 2 into 1 ହେଉଛି 2, ପ୍ଲସ୍ 2କୁ ଆମେ ଏନ୍ ମାଇନସ୍ 1 ସହିତ ମଲ୍ଟିପ୍ଲାଏ କରିବା, 2 into n 2n, 2 into 1 2 into minus 1 minus 2। ବୁଝିହେଲା? ତାହେଲେ କେତେ ହେଉଛି ଦେଖ ନା, n by 2 plus 2 minus 2 କଟିଗଲା, ରହିଲା କେତେ? 2n into 2n ହେଲା। 2 2 କଟିଗଲା, ରହିଲା କେତେ? ଏନ୍ ସ୍କୋୟାର। ଏଇଟା ତାର ଆନ୍ସର୍ ହେଲା। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଏପିର ପ୍ରଥମ ପଦ 100 ଓ ସାଧାରଣ ଅନ୍ତର -1 ହେଲେ 100ତମ ପଦଟି କେତେ? ତାହେଲେ କ'ଣ କ'ଣ ଦେଇଛି ଫାର୍ଷ୍ଟ ଲେଖିଦେବା। ପ୍ରଥମ ପଦ ମାନେ ଏ ଦେଇଛି 100, ତାପରେ କ'ଣ ଦେଇଛି? ସାଧାରଣ ଅନ୍ତର ମାନେ କେତେ ଦେଇଛି? ଡି ଦେଇଛି -1। ଆମେ 100ତମ ପଦ ବାହାର କରିବା, ତା ମାନେ କେତେ? T100 ବାହାର କରିବା। ତ ଟି ଏନ୍ର ଫର୍ମୁଲା କ'ଣ ଥିଲା ନା, T100 କେତେ ପଚାରିଛି। ଟି ଏନ୍ର ଫର୍ମୁଲା କ'ଣ ଥିଲା ଆମର ନା, a plus n minus 1 into d ଥିଲା, ହେଲା। ତ ସେଇଠି ପୁଟ୍ କରିବା, ଆମେ T100 ବାହାର କରିବା। ତ ଏ ଜାଗାରେ କେତେ? 100 ହେଲା, plus n minus 1, n କେତେ? 100 ଏଠି ଦେଇଛି, ତ 100 minus 1 into d କେତେ ନା -1 ହେଲା। ତ ଦେଖ ଏବେ 100 ପ୍ଲସ୍ 100ରୁ 1 ମାଇନସ୍ କଲେ କେତେ ହେବ? 99। 99 into minus 1 କେତେ ହେବ? -99। ତ ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି -99। ତ ଆନ୍ସର୍ କେତେ ହେଉଛି ଆମର? 1 ହେଇଗଲା। ଏଇଟା ତୁମର ଆନ୍ସର୍। ଏବେ ଦେଖ ନମ୍ବର 3 କ'ଣ କହିଛି ନା, T7 equal to 20 ହେଲେ T18 equal to 42 ହେଲେ ସାଧାରଣ ଅନ୍ତର ଡି କେତେ? ପ୍ରାୟ 2014ରେ ଆମର ଆସିଥିଲା। ତ ଟି ଏନ୍ର ଫର୍ମୁଲା ତୁମେ ଜାଣିଛ, a plus n minus 1 into d ହେଲା। ତ ତାକୁ ବେସ୍ କରି T7ଟା ଆମେ କେମିତି ଲେଖିବା ନା, T7 କେତେ ହେବ ନା, ଏ ପ୍ଲସ୍ ଏନ୍ ଜାଗାରେ ଏଠି ଏନ୍ ଥିଲା ବୋଲି ଏଠି ଏନ୍ ଅଛି, ଏଠି 7 ଅଛି ବୋଲି ଏଠି ମୁଁ 7 ମାଇନସ୍ 1 ଲେଖିଲି। ତ ଏଇଟା କେତେ ହେବ ନା, ଇକ୍ୱାଲ୍ ଟୁ କେତେ ଦେଇଛି? 20 ଦେଇଛି। ତ ତାକୁ ମୁଁ ଆଉ କେମିତି ଲେଖିପାରିବି ନା, a plus 7 minus 1 କେତେ? 6। ତ a plus 6d equal to 20 ଲେଖିପାରିବି ନା ନାହିଁ? ମନେକର ଏଇଟା ଇକ୍ୱେସନ୍ 1। ସେଭଳିଆ ଆରଟା କେମିତି ଲେଖିବି ନା, T18 କେତେ ଲେଖିବା ନା, a plus 18 minus 1 into d equal to କେତେ ଦେଇଛି? 42 ଦେଇଛି। ତ ତାକୁ କେମିତି ଲେଖି ହେବ ନା, ଏ ପ୍ଲସ୍ 18ରୁ 1 ଗଲେ କେତେ? 17d equal to 42। ଏଇଟା ମନେକର ସେକେଣ୍ଡ ଇକ୍ୱେସନ୍ ହେଲା। ତ ଦେଖ, ଫାର୍ଷ୍ଟ ଚାପ୍ଟରକୁ ମନେ ପକାଅ, ଅପସରଣ ପଦ୍ଧତି କରୁଥିଲେ। ତ ଏଠି ବି ଆମେ ସେମିତି କରିପାରିବା। ଇକ୍ୱେସନ୍ 1 ଆଉ 2କୁ, ଇକ୍ୱେସନ୍ 1ରୁ ଆମେ ଇକ୍ୱେସନ୍ 2କୁ ମାଇନସ୍ କରିଦେବା। ତ କେମିତି ହେବ? ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିବା, କେମିତି ହେବ ତାହେଲେ ଦେଖ ନା, a plus 6d।
ଏପଟକୁ ମୁଁ ଆଣି ଆସୁଛି ଏଇଟା ମାଇନସ୍ 20, ଏଇଟା ଫାର୍ଷ୍ଟ ଇକ୍ୱେସନ୍, ମାଇନସ୍ କ'ଣ ସେକେଣ୍ଡ ଇକ୍ୱେସନ୍। ଆମର କ'ଣ ରହିବ ନା a plus 17d minus 42, ମୁଁ ଏକା ସହିତ ତାକୁ ଲେଖିଦେଉଛି, ହେଲା, ଇକ୍ୱାଲ୍ ଟୁ 0 ହେବ ନା ନାହିଁ? ତ ଦେଖ କେମିତି ହେବ ନା ବ୍ରାକେଟ୍ ଖୋଲିବା ଆମେ, a plus 6d minus 20 minus bracket ଖୋଲିଲେ ମାଇନସ୍ ମଲ୍ଟିପ୍ଲାଏ ହେବ, minus a minus 17d plus 42 equal to 0 ହେଲା। ତ ଏବେ ଦେଖ କ'ଣ ହେବ ନା ଏଠି ପ୍ଲସ୍ ଏ ମାଇନସ୍ ଏ କଟିଯିବ କି ନାହିଁ? ରହିଲା କେତେ? 6d, 6d minus 17d କେତେ ହେବ? ମାଇନସ୍ 11d ହେଲା। ଏଠି ହେଉଛି ମାଇନସ୍ 20, ଏଠି ପ୍ଲସ୍ 42, ତାହେଲେ କେତେ ହେବ? ପ୍ଲସ୍ ଟୁରୁ ଜିରୋ ଗଲେ 2, 22 equal to 0 ହେଲା। ତାହେଲେ କ'ଣ ହେବ? Minus 11d equal to minus 22 ହେବ କି ନାହିଁ? ତାହେଲେ ଡି କେତେ ହେବ ନା 22 minus 22 minus 11, 2 ହେଉଛି ଆନ୍ସର୍, ବୁଝିହେଲା? ମାଇନସ୍ ମାଇନସ୍ କଟିଗଲା, 11 ଟୁ ଯା କେତେ? 22। ତା ଆନ୍ସର୍ ହେଉଛି 2। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 4, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି S n equal to n square ହେବେ, ଏନ୍ ସ୍କୋୟାର, ତେବେ ଟି 15 କେତେ ହେଲା? ତ S n equal to n square, ତୁମେ ଏଇଠି ଗୋଟେ ଫର୍ମୁଲା ଆଗ ମନେ ରଖିବା ଦରକାର। କ'ଣ ନା ଆମର ଏସ୍ ଏନ୍ କ'ଣ ନା ଯଦି ଆମେ ଏଇଟା ଏସ୍ ଏନ୍ ହେଉଛି ଏନ୍ ତମ ପଦର ଯୋଗଫଳଟା, ତ ଏସ୍ ଏନ୍ ମାଇନସ୍ ୱାନ୍ ମାନେ ତା ପୂର୍ବ ପଦର ଯୋଗଫଳ ସହିତ ଯଦି ଆମେ ଟି ଏନ୍ ପ୍ଲସ୍ କରିଦେବା, ତାହେଲେ ଆମେ ଟୋଟାଲ୍ ଏନ୍ ସଂଖ୍ୟକ ପଦର ଯୋଗଫଳ ପାଇଯିବା। ଏଇଟା ଗୋଟେ ଫର୍ମୁଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା ହେଲା। ତ ୟାକୁ ବେସ୍ କରିକି ଆମେ ଏଇଟା ସଲ୍ଭ କରିବା। ତ ଏସ୍ ଏନ୍ ଦେଇଛି, ଯଦି ଏସ୍ ଏନ୍ ଦେଇଛି ଆମର ଏନ୍ ସ୍କୋୟାର, ତାହେଲେ ଏସ୍ ଏନ୍ ମାଇନସ୍ ୱାନ୍ କେତେ ହେବ ନା ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ପୁଟ୍ କରିବା, ତାହେଲେ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଯେଉଁଟାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। କ'ଣ ହେବ ତାହେଲେ? N square minus 2n plus 1। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା, ପାଇଗଲେ ଆମେ। ତ ଟି 15 ପଚାରିଛି, ହେଲା। ଟି 15, ତ ଟି ଏନ୍ ବାହାର କରିବା ପାଇଁ ପଡ଼ିବ ଆମକୁ। ତ ଏଇ ଫର୍ମୁଲା ପୁଟ୍ କରିବା ନା ଏସ୍ ଏନ୍ ଜାଗାରେ ଏସ୍ ଏନ୍ ରହିଲା, ଏସ୍ ଏନ୍ ମାଇନସ୍ ୱାନ୍ ଜାଗାରେ କେତେ ରହିବ ଆମର? ଦେଖ, ତ ଏସ୍ ଏନ୍ ଜାଗାରେ ମୁଁ ଡାଇରେକ୍ଟ ଲେଖିଦେଉଛି। ଏସ୍ ଏନ୍ ଜାଗାରେ କେତେ ରହିଲା ନା n square equal to S n minus one ଜାଗାରେ ଆମେ ଏଇଟା ପୁଟ୍ କରିବା, କେତେ ନା n square minus 2n plus 1 plus T n। ଆମେ first T n find out କରିବା। ତ ଦେଖ କ'ଣ ହେଉଛି ନା ଏନ୍ ସ୍କୋୟାର ଏପଟେ ଆସିବ, n square, n square minus n square, ଏ ଜିନିଷ ଟର୍ମ ଗୁଡ଼ାକୁ ଏପଟେ ଆଣୁଛି, plus 2n minus 1 equal to T n ହେଲା। ତ ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଗଲା, ତାହେଲେ କେତେ ରହିଲା ନା 2n minus 1 equal to T n। T n ଆମେ ପାଇଗଲେ ଏତିକି। ତ ଆମେ ଏବେ ଟି 15 ବାହାର କରିପାରିବା। ତ ଟି 15ର କ'ଣ ହେବ ନା ସେଇ 2n minus 1 ଯେଉଁ ବାହାରିଛି ତାକୁ ପକାଇବା ନା କ'ଣ ହେବ? ଟୁ ଏନ୍ ଜାଗାରେ କେତେ? 15 ମାଇନସ୍ ୱାନ୍ ହେଲା। ତ 30 ମାଇନସ୍ ୱାନ୍ କେତେ ନା 29। ଏଇଟା ହେଉଛି ଆନ୍ସର୍ ତାର ହେଲା। ଦେଖ ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? ଯଦି 2k plus 1 13 ଓ 5k minus 3 ଏକ ଏପିର କ୍ରମିକ ପଦ, ତେବେ କେର ମୂଲ୍ୟ କେତେ, ଏଇଆ ପଚାରିଛି। ତ ଏଇଟା ଏପିରେ ଅଛି, ତ କ୍ରମିକ ପଦ କେମିତି ହେଇଥିବ ତାହେଲେ? 2k plus 1, ମଝିଟା 13, ତାପରେ ହେଇଥିବ କେତେ? 5k minus 3 ହେଲା, ଏଇଆ ହେଇଛି। ତ ଆମେ ଜାଣିଛନ୍ତି ତାର ଏପିରେ ରହିଲେ ଡି ଗୁଡ଼ା ସବୁଥିରେ ସମାନ ବାହାରିବ। କେମିତି ବାହାରେ ଡି ନା ଯେଉଁ ପଦରୁ ତାର ପୂର୍ବ ପଦକୁ ମାଇନସ୍ କରିବା, ତାହେଲେ 5k minus 3 minus 13 ଯାହା ହେବ, 13 ମାଇନସ୍ ଏଇ ପଦଟା ବି ସେଇଆ ହେବ, ମାଇନସ୍ 2k plus 1 ମଧ୍ୟ ସେଇଆ ହେବ। ତ ତାକୁ ଦେଖ ବ୍ରାକେଟ୍ ଖୋଲିବା, ତ କ'ଣ ହେବ ନା 5k minus 3 minus 13 କେତେ ହେବ? Minus 16 equal to 13 minus 2k, ମୁଁ ମାଇନସ୍ ମଲ୍ଟିପ୍ଲାଏ କରିବା, ତାହେଲେ ମାଇନସ୍ ୱାନ୍ ହେଲା। କେ ଗୁଡ଼ାକୁ ଗୋଟେ ସାଇଡ଼୍, ନମ୍ବର ଗୁଡ଼ାକୁ ଆର ସାଇଡ଼୍ ନେବା ନା 5k, ଏ ଯେଉଁ ମାଇନସ୍ 2k ଆସିବ ଏପଟେ 2k ହେଇଗଲା, ପ୍ଲସ୍ 2k ହେଇଗଲା। ଏଠି 13 ମାଇନସ୍ ୱାନ୍ କେତେ ହେଇଛି? 12 ହେଇଛି। ତ ମୁଁ 16 ଏପଟେ ଆଣିବି, 12 ପ୍ଲସ୍ 16, ବୁଝି ହେଉଛି ପିଲାମାନେ? ତାପରେ ଦେଖ 5k plus 2k ହେଉଛି କେତେ? 7k equal to 28। ତାହେଲେ କେ କେତେ ହେବ ନା 28 ବାଇ 7, 28, 4 ହେଉଛି ଆନ୍ସର୍ ହେଲା। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି, ଏଇଟା ଠିକ୍ ଅଛି କି ଭୁଲ ଅଛି ଆମେ ଚେକ୍ କରିବା। ତ 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା କ'ଣ ହେବ ନା ଫାର୍ଷ୍ଟ 5 ଆସିବ, ତାପରେ କେତେ ଆସିବ? 10 ଆସିବ, ତାପରେ 15 ଆସିବ, ତାପରେ 20 ଆସିବ, ତାପରେ 25 ଆସିବ, ତ ଏମିତି ଚାଲିଲା। ତ ଦେଖ ଏବେ ଦେଖ ଏଗୁଡ଼ା ଅନୁକ୍ରମରେ ଅଛନ୍ତି କି ନାହିଁ? ଅଛନ୍ତି, କିଛି ଗ୍ୟାପ୍ ସମାନ ଅଛି, 5 ଦ୍ୱାରା ସବୁଗୁଡ଼ା ଡିଭାଇଡ଼ ହେଉଛନ୍ତି, ତା ସହିତ ଏଇଟା ଏପିରେ ଅଛି ନା ନାହିଁ? ତ ତାହେଲେ ଆମେ ଡି ବାହାର କରିବା ସବୁଥିରେ, 5 5 5 5 ସବୁଥିରେ ଡିଫରେନ୍ସ ଅଛି, ତ ଡି ସମାନ ଅଛି, ତାହେଲେ ଏଇଟା କ'ଣ ହେଇଗଲା ଆମର ଏପିରେ ରହିବ, ତା ଆନ୍ସର୍ କ'ଣ ହେବ? ଠିକ୍ ହେବ ହେଲା।
ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା 8, 11, 14, 17 ଏପିର କେଉଁ ପଦଟି 272 ହେବ? ହେଲା, ତାହେଲେ କେଉଁ ପଦଟି ଆମର 272 ହେବ? ତ କେମିତି ବାହାର କରିବା ଆମେ? ତ ଆମେ ମନେକର TN ପଦଟା 272, ତାହେଲେ କ'ଣ ଲେଖିବା ନା TN ପଦଟା ହେଉଛି ମନେକର 272 ହେଲା। ତ TN formula କ'ଣ ଅଛି ଆମର ନା TN formula କ'ଣ? A plus n minus 1 into d equal to 272 ହେଲା। ତ ଏଇଠି ତୁମେ ଜାଣିଛ ପ୍ରଥମ ପଦଟା ଏ, ଡି କେତେ? ଡି ଏଠି ବାହାର କର ତୁମେ ନା 11 minus 18, 11 minus 8 କେତେ? 3 ବାହାରିଗଲା ଡି କେତେ। ତ ଆମେ ପୁଟ୍ କରିବା ଏ ଜାଗାରେ କେତେ ପୁଟ୍ କରିବା ନା 8 ପ୍ଲସ୍ ଏନ୍ ଆମକୁ ଜଣା ନାହିଁ, ଏନ୍ ବାହାର କରିବା ଆମେ। ତ ଏନ୍ ତମ ପଦ ନେଇଛନ୍ତି, ତାହେଲେ n minus 1 into d ଜାଗାରେ କେତେ ପୁଟ୍ କରିବା? 3 equal to 272, ବୁଝିହେଲା? ତ 8 ପ୍ଲସ୍ ମଲ୍ଟିପ୍ଲାଏ କରିବା 3n minus 3 equal to 272 ହେଲା। 8ରୁ 3 ଗଲେ କେତେ? 5। ତାହେଲେ 3n plus 5 equal to 272 ହେଲା। ତାହେଲେ 3n କେତେ ହେବ ନା 272 minus 5। ତାହେଲେ 3n କେତେ ହେବ ନା 272 5 ଗଲେ କେତେ ହେବ? 5 ଗଲେ 7, 267। ତାହେଲେ n କେତେ ହେବ ନା 267 by 3, 3 3 24, 9, 9 3 27, 89 ହେଲା। 89 ତାର ଆନ୍ସର୍। ଏବେ ଦେଖ ପିଲା, ଦେଖ କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି ନା Sn equal to 3n plus 4n square ହେଲେ T7 କେତେ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ୟା ପୂର୍ବରୁ ଆମେ କଲେ, ପ୍ରାୟ 2 ନମ୍ବର 3 ନମ୍ବରରେ ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା କରୁଛନ୍ତି। କେମିତି, କେଉଁ ଫର୍ମୁଲା ପକେଇକି ନା Sn equal to Sn minus 1 plus Tn ହେଲା। ତ ଏଇ ଫର୍ମୁଲା ପୁଟ୍ କରିକି ଆମେ କ୍ୱେଶ୍ଚିନ୍ ପୂର୍ବରୁ ସଲ୍ଭ କରିଛନ୍ତି। ତ ୟାକୁ ବେସ୍ କରିକି ଏଇଟା ରହିଲା ତୁମମାନଙ୍କ କାମ, ଯେଉଁଟାକି ତୁମର HW ରହିଲା, ୟାକୁ କରିବ ତୁମେ। ଯଦି କେଉଁଠି ଡାଉଟ୍ ହେଲା, କେଉଁଠି କରିପାରିଲନି, ତାହେଲେ କମେଣ୍ଟ କଲେ ମୁଁ ତାର ଆନ୍ସର୍ କରିଦେବି ହେଲା। ତ ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 1.01, 1.51, 2.01, 2.51 ତାର ସାଧାରଣ ଅନ୍ତର 0.5 ଅଟେ। ତ ଏଇଟା ଠିକ୍ ଅଛି କି ଭୁଲ ଅଛି ଆମେ ଦେଖିବା। ତ ସାଧାରଣ ଅନ୍ତର କେମିତି ବାହାର କରିବା? ଡି ବାହାର କରିବା, ତାର ଯେଉଁ ପୂର୍ବ ପଦରୁ ତାର ପର ପଦକୁ ମାଇନସ୍ କରିବା। କେମିତି ତାହେଲେ ନା 1.51ରୁ ମାଇନସ୍ କରିବା କେତେ? 1.01। କେତେ ହେଉଛି ଦେଖ, 0.50। ତାପରେ ଆଉ ଗୋଟେ ବି କରିକି ଦେଖିବା ଠିକ୍ ଅଛି କି ନାହିଁ ଆମେ ଦେଖିବା। 2.01 ରୁ କେତେ ମାଇନସ୍ କରିବା ନା 1.51 ମାଇନସ୍ କରିବା। ତ 1 1 ଗଲେ 0, 10 5 ଗଲେ 5, 0.50। ତ ଚେକ୍ କଲେ ଏଇଟା କ'ଣ ବାହାରୁଛି ଆମର? ଠିକ୍ ବାହାରୁଛି ଆନ୍ସର୍ଟା ହେଲା। 0.5 ଯାହା 0.50 ସେୟା ହେଲା। ତ ପିଲାମାନେ, ଆମର ଯେଉଁ ସମାନ୍ତର ପ୍ରଗତିର ଯେଉଁ ରହିଲା 3Aର ସବୁ କୋଶ୍ଚିନ୍ ଡିସ୍କସନ୍ ହେଇଯାଇଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏସବୁ। ତ ବାକି ରହିଲା ଆମର 3Bଟା, ଯେଉଁଟାକି ଆମର ସେଠି ଅଛି ଯେଉଁ ରିଡକ୍ସନ୍ ପୋର୍ସନ୍ ବି ସେଠୁ କିଛି କିଛି ଅଛି। ତ ସେ ଜିନିଷ ସବୁ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଅଳ୍ପ କିଛିଟା ସର୍ଟ କୋଶ୍ଚିନ୍ ସହିତ କେଉଁ କେଉଁ କୋଶ୍ଚିନ୍ ଅଛି ଯେଉଁଗୁଡ଼ାକି ଆମର ଏକ୍ଜାମ୍ରେ ଆସିବନି, ସେସବୁକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବ, ତା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। Thank you for watching.